ନିମ୍ନମାନର କାମ କରି ହିତାଧିକାରୀଙ୍କଠୁ ଟଙ୍କା ନେଇଗଲା ଠିକାଦାର। ଏଭଳି ଅଭିଯୋଗ ଆସିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ। ନିରୀହ ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ କାମ ହାତେଇଥିଲେ, ହେଲେ ଅଧାପନ୍ତରିଆ କାମ କରାଯାଇଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ହିତାଧିକାରୀ।
ଠକିଦେଲା ଠିକାଦାର। ଘର ଅସମ୍ପୂର୍ଣ୍ଣ ରଖି ଟଙ୍କା ହଡପ କରିନେଲା। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଘର ଶୂନ। ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ କାଳ କାଟୁଛନ୍ତି ହିତାଧିକାରୀମାନେ। 2016-17 ଓ 2017-18 ଆର୍ଥିକ ବର୍ଷରେ ମାଲକାନଗିରି ସେରପାଲି ପଞ୍ଚାୟତ ଟାଙ୍ଗଣୀତଙ୍ଗା ଗାଁର 18 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଥିଲା। କାର୍ଯ୍ୟାଦେଶ ମିଳିବା ପରେ ସେହି ଗାଁର ଜଣେ ଠିକାଦାର ବୁଦ୍ରା କର୍ତ୍ତାମୀ ପ୍ରଲୋଭନ ଦେଖାଇଥିଲେ ହିତାଧିକାରୀଙ୍କୁ। ପରେ ବ୍ୟାଙ୍କ ପାସବୁକ୍ ଓ କାଗଜପତ୍ର ନେଇ କାମ ଆରମ୍ଭ କରିଥିଲା। ନାମକୁ ମାତ୍ର ଛାତ ପଡ଼ିବା ପରେ କାମ ବନ୍ଦ। କିନ୍ତୁ ହିତାଧିକାରୀଙ୍କ ଖାତାକୁ ଆସିଥିବା ଟଙ୍କାକୁ ମିଛ ସତ କହି ଆତ୍ମସାତ କରିଦେଇଛି ଠିକାଦାର।
କେତେଟା ଘର ସବୁ କି ଠିକାଦାର ନେଇଯାଇଛି ବୁଦ୍ରା କର୍ତ୍ତାମୀ। ସେ ଲୋକଟା କୋଉ ଘରେ ଝରକା ପଡ଼ୁନାହାନ୍ତି, ତଲେ ବି ପ୍ଲାଷ୍ଟର ନାହିଁ କି ଭିତରେ କାନ୍ଥରେ ବି ପ୍ଲାଷ୍ଟର ନାହିଁ। ସେ ଲୋକଟା ପଇସା ସବୁ ଫାଇନାଲ୍ ବିଲ୍ କରିକିରି ଖାଇଦେଲା ମାତ୍ର।
ସେମାନେ ଏକା ସେନ୍ସର ଭଲ କରିବୁ ବୋଲ କହିଲା, ଖରାପ କରିଦେଲେ ତ। ଏଠି ସନେ ସାରିଲା ବେଲେ ଏ ବାଟେ ପାନି କିନା ଭିତରେ ଅଧିକ ପାନି ଏକା ରହିଛି। ନାଇଁ ବୁଦ୍ରା ବୁଦ୍ରାଇ ଏଠି ପାଖେ ଦେଖିଲୁ, ନାଇଁ ବୁଦ୍ରା ଉଠାଇ ଖାଇଲା।
କପାଟ ମିଶା ଦେଲା আছে, କପାଟ ମିଶା ବଲ ପକେ ନାହିଁ। ସେ ବୁଦ୍ରା କାହାକୁ ଡାକି କରି ନେଲା ସେ ଅଫିସ ସ୍ଥାନେ। ସେ ପାସ୍ ମିଶି ଦେଲା, ସେ ଡାବୁ ଉଠେଇ କରି ଖାଇଲା କି କେମିତି ଖାଇଲେ ବୁଦ୍ରା, ଆମକୁ ଡାବୁ ମିଳେ ନାହିଁ। ବୁଦ୍ରା କାମ କିଛି ନାହିଁ। ସେ ବୁଦ୍ରା କେମିତି କହିଦେଲା କି ବୁଦ୍ରା ସେ ସିଲା କରିଦେଇ କାହିଁ ନାହିଁ।
କେଉଁଠି ପ୍ଲାଷ୍ଟର ହୋଇନି ତ ଆଉ କେଉଁଠି ଝରକା କବାଟ ଲାଗିନାହିଁ। ନିମ୍ନମାନର କାମ ଯୋଗୁଁ ଛାତରୁ ପାଣି ଗଳୁଛି। ଫଳରେ ଏବେ ପୁରୁଣା କୁଡ଼ିଆ ଘରେ ପଡ଼ିଛନ୍ତି ହିତାଧିକାରୀ। ପ୍ରଶ୍ନ ଉଠୁଛି, ସେରପାଲି ପଞ୍ଚାୟତର ତତ୍କାଳୀନ ପିଇଓ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ଦେଖାଇ ବିଲ୍ କଲେ କିପରି? ଠିକାଦାର ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଛି।
ଷ୍ଟୋର ଭିତରେ ମିଶା ସେମିତି ଛାଡ଼ିଦେଲା ଯେ ଆମେ କହିଲିନି ବୁଦ୍ରାକେ, ବୁଦ୍ରା କହିଲି ମିଶା ନ ଶୁଣତ।
ଯାହା ବି ହେଇଛି ବେନିଫିସିଆରୀ ୱାଇଜ୍ ହେଇଛି। ଏଠି କୌଣସି କଣ୍ଟ୍ରାକ୍ଟର ୟୁଜ୍ ହେଇନାହାନ୍ତି। ଆଉ ଯଦି ବା ଦେଇଛନ୍ତି କଣ୍ଟ୍ରାକ୍ଟର କରିଛି, ସେ ବେନିଫିସିଆରୀ ହିଁ ତାକୁ ଦେଇଥିବ, କିନ୍ତୁ ଅଫିସିଆଲି କୌଣସି କଣ୍ଟ୍ରାକ୍ଟରକୁ ୟୁଜ୍ କରାଯାଇ ନାହିଁ।
ପ୍ରାୟ 18ଟା ଘର ଏଇଭଳିଆ ଅବସ୍ଥାରେ ଅଛି, ଯେଉଁଟା ଗୋଟେ କଣ୍ଟ୍ରାକ୍ଟକୁ ଦିଆଯାଇଥିଲା ବୁଦ୍ରା ବୋଲିକି। ସେ ମଧ୍ୟ ନିଜେ ମାନିଛି ମୁଁ 18ଟା ଘର କରିଛି, ମାତ୍ର ଫାଇନାଲ୍ ନ ହେବା ସତ୍ତ୍ୱେ ମଧ୍ୟ ସେ ଫାଇନାଲ୍ ବିଲ୍ଟା କରାହେଇଛି, ଯେଉଁଟାକି ଆମେ ADM ସାର୍ଙ୍କୁ କହିଲା ପରେ ମଧ୍ୟ ସେ ତଦନ୍ତ କରିବି ବୋଲି କହିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଠକିଦେଲେ ଠିକାଦାର। ଚଞ୍ଚକତା କରି ଆତ୍ମସାତ କଲେ ଏ ଘର ପାଇଁ ଆସିଥିବା ସମସ୍ତ ଟଙ୍କା। ଏବେ ପୂର୍ବଭଳି ଘର ପାଇଁ ମଧ୍ୟ କୁଡ଼ିଆରେ ଦିନରାତି କାଟୁଛନ୍ତି ଏ ଗାଁର ହିତାଧିକାରୀମାନେ। ତେଣୁ ଏଭଳି ଏକ ଦୁର୍ନୀତିର ତଦନ୍ତ ନିଶ୍ଚିତ ହେବା ଦରକାର ବୋଲି ଏବେ ଗାଁ ବାସିନ୍ଦାମାନେ ଦାବି କରିଛନ୍ତି। ମାଲକାନଗିରି ସେଲପାଲିରୁ ଗଣେଶ ପାଲ, ନ୍ୟୁଜ୍ 7।